ଟି20 ବିଶ୍ୱକପ୍ ଖେଳିବାକୁ ମନା କଲା ପାକିସ୍ତାନ। ଚାରିଆଡୁ କଡ଼ା ସମାଲୋଚନାର ଶିକାର ହେଉଛି ପଡ଼ୋଶୀ ଦେଶ। ନିଜ ଗୋଡ଼ରେ କୁରାଢ଼ି ମାରୁଛି ପାକିସ୍ତାନ। ଟି20 ବିଶ୍ୱକପରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବନି ପାକିସ୍ତାନ। ଏନେଇ ମନା କରିଛନ୍ତି ପାକିସ୍ତାନ ସରକାର। ଟି20 ବିଶ୍ୱକପରେ ଭାଗ ନେବାକୁ ପାକିସ୍ତାନ ଦଳକୁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ କହିଛନ୍ତି ଭାରତ ସହ ମ୍ୟାଚ୍ ଖେଳିବନି। ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଜୋର ଧରିଛି ଚର୍ଚ୍ଚା। ଟି20 ବିଶ୍ୱକପରେ ଭାରତଠାରୁ ହାରିବା ଆଶଙ୍କାରେ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏହି ନିଷ୍ପତ୍ତି ଯୋଗୁଁ ଚାରିଆଡୁ ପାକିସ୍ତାନ ଏବେ ସମାଲୋଚନାର ଶିକାର ହୋଇଛି। ଏହାପରେ ପାକିସ୍ତାନ ଟିମ୍ ବିରୋଧରେ କି ଆକ୍ସନ ନେବ ଆଇସିସି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏଭଳି ନିଷ୍ପତ୍ତି ନେଇ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଗୋଡ଼ରେ କୁରାଢ଼ି ମାରିଥିବା କହିଛନ୍ତି କ୍ରିକେଟ ସମୀକ୍ଷକ।
ସେମାନେ କହିବେ ଯେ ଆଇସିସି ହଉଛି ଇଣ୍ଡିଆନ କ୍ରିକେଟ ବୋର୍ଡ, କାହିଁକି ନା ସେଠି ଜୟ ଶାହ ଅଛନ୍ତି ଆଉ ସେମାନେ ସବୁ ରୁଲ ଚେଞ୍ଜ କରିଦଉଛନ୍ତି, କାହିଁକିନା ବାଂଲାଦେଶ ପାଇଁ ଗୋଟେ ରୁଲ କଲେ, କିନ୍ତୁ ଯେତେବେଳେ ଇଣ୍ଡିଆ ମନା କରିଦେଲା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଯିବନି, ସେତେବେଳେ ହାଇବ୍ରିଡ ଆଲାଉ କରିଦେଲେ। ଆଉ ତେଣୁ ସେମାନେ ବି ଫେୟାର ନୁହନ୍ତି, ସେମାନେ ନ୍ୟୁଟ୍ରାଲ ନୁହନ୍ତି, ସେମାନେ ନିରପେକ୍ଷ ନୁହନ୍ତି। ଆଉ ଥାର୍ଡ ଥିଙ୍ଗ ହଉଛି, ସେମାନେ କହିବାକୁ ଚାହିଁଲେ ଯେ ଖାଲି ତମକୁ ଲାଗୁଛି ଯେ ପଇସା ହଉଛି ଆମର ଇଣ୍ଟରେଷ୍ଟ, ନାଇଁ, ଆମର ହୁଏତ ଅର୍ଣ୍ଣିଂ କମ ହେଇପାରେ, କିନ୍ତୁ ଆମର ସେଲ୍ଫ ରେସ୍ପେକ୍ଟ ଅଛି। ଆମେ ଦେଖେଇଦବୁ ଯେ ଇଣ୍ଡିଆ ପାକିସ୍ତାନ ଯଦି ମ୍ୟାଚ୍ ନହବ, ତମର ମେଜର ରେଭିନ୍ୟୁ କମିବ, ତାହେଲେ ତମେ କେମିତି ତମର ବ୍ରଡକାଷ୍ଟରକୁ ସାଟିସ୍ଫାଇ କରିବ? କାହିଁକିନା ସେମାନେ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକିରି, ଯଦି ସେଇଟା ରହିବନି ତାଙ୍କର ଲସ୍ ହବ।
ହଠାତ୍ ଟି20 ବିଶ୍ୱକପରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ପାଇଁ କାହିଁକି ନିଷ୍ପତ୍ତି ନେଲା ପାକିସ୍ତାନ? ଏହା ପଛରେ ଆଇସିସି ବିପକ୍ଷରେ ପାକିସ୍ତାନର କିଛି ଷଡ଼ଯନ୍ତ୍ର ରହିଛି ନା ବର୍ତ୍ତମାନ ଭାରତୀୟ ଟିମ୍ର ଫର୍ମ ଦେଖି ପରାଜୟ ଭୟରେ ପାକିସ୍ତାନ ଏଭଳି କରିଛି? ଏସବୁ ପଛରେ କଣ ରହିଛି ପ୍ରକୃତ କାରଣ?
ଭାରତ ସହିତ ପାକିସ୍ତାନ କାହିଁକି ଖେଳିବାକୁ ରାଜି ହେଉନି? ଯେଉଁଠି ବିଶ୍ୱକପ୍ ଖେଳିବ ଏବଂ ଯେଉଁ ଗ୍ରୁପରେ ଭାରତ ଅଛି ସେଇ ଗ୍ରୁପରେ ପାକିସ୍ତାନ ମଧ୍ୟ ଅଛି, ସେ ଗ୍ରୁପରେ ନାମିବିଆ, ୟୁଏସ୍ଏ ଏବଂ ନେଦରଲାଣ୍ଡସ ମଧ୍ୟ ରହିଛନ୍ତି। ତେଣୁ ପାକିସ୍ତାନ ଗୋଟେ ବଡ଼ ଗ୍ରୁପରେ ଯେତେବେଳେ ଗ୍ରୁପ୍ ଏରେ ରହିଛି ଭାରତ ସହିତ, ସେଠି ଭାରତ ସହିତ ଗ୍ରୁପ୍ ଷ୍ଟେଜ୍ରେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ଏବେ ମନା କରିଦେଇଛି। ତାର ଭିତରେ କିଛି ପ୍ରମୁଖ କାରଣ ଗୁଡ଼ିକ କ'ଣ ରହିଥିବ ତା ଉପରେ ଆମେ ନଜର ପକାଇବା। ଭାରତକୁ ପାକିସ୍ତାନ ଡରୁଛି, ଭାରତ ବିରୋଧରେ ହାରିବାର ଭୟ ଘାରିଛି। କ'ଣ ପାଇଁ ନା ଭାରତ ବିରୋଧରେ ଟି20 ବିଶ୍ୱକପ୍ରେ ଯାହା ବି ଟ୍ରାକ୍ ରେକର୍ଡ ରହିଛି ପାକିସ୍ତାନର, ତାହା ପାକିସ୍ତାନକୁ ଡରାଉଛି। 8ଟି ମ୍ୟାଚ୍ ଭାରତ ଆଉ ପାକିସ୍ତାନ ଭିତରେ ମୁହାଁମୁହିଁ ହୋଇଛନ୍ତି ଟି20 ବିଶ୍ୱକପ୍ରେ, ତା ଭିତରୁ 7ଟି ମ୍ୟାଚ୍ରେ ଭାରତ ଜିତିଛି ଆଉ ଗୋଟିଏ ମ୍ୟାଚ୍ରେ କେବଳ ପାକିସ୍ତାନ ଜିତିଛି। ତେଣୁ ଭାରତର ପଲ୍ଲା କୋଉଠି ନା କୋଉଠି ଭାରି ରହୁଛି ମ୍ୟାଚ୍ ଗୁଡ଼ିକରେ ଟି20 ବିଶ୍ୱକପ୍ରେ। ଏବଂ ବାଂଲାଦେଶ ବିଦା ହେବା ପରେ ଚାପରେ ରହିଥିଲା ପାକିସ୍ତାନ, କାରଣ ପାକିସ୍ତାନ ଗୋଟିଏ ମାତ୍ର ଦେଶ ଯିଏକି ବାଂଲାଦେଶ ସପକ୍ଷରେ ବାହାରିଥିଲା।
ତେବେ ଭାରତ ସହ ମ୍ୟାଚ୍ ନ ଖେଳିଲେ ଭୟଙ୍କର ପରିଣାମ ଭୋଗିବ ପାକିସ୍ତାନ କ୍ରିକେଟ ବୋର୍ଡ। 2 ପଏଣ୍ଟ କଟିବା ସହ ପ୍ରଭାବିତ ହେବ ରନ୍ ରେଟ୍। ପ୍ରାୟ 34.5 ମିଲିୟନ ଡଲାର ରାଜସ୍ୱ ହରାଇପାରେ ପଡ଼ୋଶୀ ଦେଶ। ପ୍ରସାରଣକାରୀ ସଂସ୍ଥା ବି ଲଗାଇବେ ବଡ଼ ଜରିମାନା। ପ୍ରାୟ 348 କୋଟି ଟଙ୍କାର ଜରିମାନା ପାକିସ୍ତାନ ବିରୋଧରେ ଲାଗିପାରେ। ପରବର୍ତ୍ତୀ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ମଧ୍ୟ ପ୍ରଶ୍ନ ଉଠିପାରେ। ଏହା ସହ ପାକିସ୍ତାନ ଠାରୁ ଆଇସିସି ଆୟୋଜନ ଅଧିକାର ମଧ୍ୟ ଫେରାଇ ନେବାର ସମ୍ଭାବନା ରହିଛି।
ଦେଖନ୍ତୁ, ଯେତେବେଳେ ବହୁତ କ୍ରିଟିସାଇଜ ହେଇଥିଲା ଅପରେସନ ସିନ୍ଦୁର ପରେ, ଇଣ୍ଡିଆ ସେତେବେଳେ ଏସିଆ କପ୍ ଖେଳିଲା କେବଳ ବ୍ରଡକାଷ୍ଟରଙ୍କ ଯୋଗୁଁ। ଇଣ୍ଡିଆ 3ଟା ମ୍ୟାଚ୍ ଖେଳିଲା ଆଉ ଇଣ୍ଡିଆର ଓନ୍ଲି ଷ୍ଟାଣ୍ଡ ଥିଲା କଣ, ଆମେ ହ୍ୟାଣ୍ଡସେକ୍ କରିବୁନି, ଆମେ ଟ୍ରଫି ନବୁନି, ତାର କିଛି ମତଲବ ହିଁ ନାହିଁ, ଆମେ ତାଙ୍କ ସହିତ ଖେଳିବାର ନଥିଲା ଯେତେବେଳେ ଆମର ଇନୋସେଣ୍ଟ ଲୋକ ମରିଥିଲେ। ତେଣୁ ସେମାନେ ପ୍ରୁଫ କରି ଦେଖେଇଦେଲେ ଯେ ନାଇଁ, ପଇସାର ଲୋଭ ଇଣ୍ଡିଆରେ ଅଛି, ତାଙ୍କର ନାହିଁ, ସେମାନେ ସାକ୍ରିଫାଇସ କରୁଛନ୍ତି।
ଏହାରି ଭିତରେ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା କହିଛନ୍ତି ଯେ ଆଇସିସି ଏକ ବଡ଼ ବୟାନ ଜାରି କରିଛି। ଏହାକୁ ନେଇ ବିସିସିଆଇ ପୁରା ସହମତ ଅଛି। ଆଇସିସି କୌଣସି ନିଷ୍ପତ୍ତି ନ ନେବା ଯାଏଁ ବିସିସିଆଇ ଏହି ପ୍ରସଙ୍ଗରେ କିଛି ବି କହିବ ନାହିଁ। ତେଣେ ଏହାକୁ ନେଇ ପୂର୍ବତନ କ୍ରିକେଟରମାନେ ମଧ୍ୟ କଣ୍ଟ୍ରୋଭର୍ସିରେ ପାଦ ରଖିଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ ପାକିସ୍ତାନ କ୍ରିକେଟ ବୋର୍ଡକୁ କରିଛନ୍ତି କଡ଼ା ସମାଲୋଚନା। କହିଛନ୍ତି, ଭାରତର ସାମ୍ନା କରିବାକୁ ପାକିସ୍ତାନ ଭୟ କରୁଛି।
ये बड़ा आईसीसी का स्टेटमेंट आया है जिसमें उन्होंने खेल भावना को लेकर कहा है, तो हम पूरी तरह आईसीसी से सहमत हैं और लेकिन हम बीसीसीआई इस पर अभी कोई टिप्पणी नहीं करेगी जब तक आईसीसी से हमारी बातचीत ना हो जाए।
ଆସନ୍ତା 7 ତାରିଖରୁ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ 15 ତାରିଖରେ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। କିନ୍ତୁ ତା ପୂର୍ବରୁ ଭାରତ ସହ ମ୍ୟାଚ୍ ଖେଳିବାକୁ ମନା କରିଦେଇଛି ପାକିସ୍ତାନ, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ। Bureau report, News 18 Odia.